ଅଲୋଡ଼ା ରେକର୍ଡ କଲା ଝାରସୁଗୁଡ଼ାର ତାତି। 46 ଡିଗ୍ରୀ ସହିତ ପାଲଟିଲା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର ହୀରାକୁଦରେ ମଧ୍ୟ 45 ଡିଗ୍ରୀ। 16ରୁ ଅଧିକ ସ୍ଥାନରେ ପାରଦ 40 ଉପରେ। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ଗରମ। ଚମକାଇଦେଲା ଯୁକ୍ତ 2 ପରୀକ୍ଷା ଫଳ। ମୋଟ 85.85% ଛାତ୍ରଛାତ୍ରୀ ପାସ୍। 90%ରୁ ଅଧିକ ମାର୍କ ରଖିଛନ୍ତି 6000ରୁ ଅଧିକ ପିଲା। ମିଠା ଖୁଆଇ ଖୁସି ମନାଇଲେ ଶିକ୍ଷକ, ଅଭିଭାବକ। ଶୁଭେଚ୍ଛା ଜଣାଇଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରଥମ ଥର ପାଇଁ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସାରା ଦେଶରେ ବନ୍ଦ ଔଷଧ ଦୋକାନ, ଝୁଲିଛି ତାଲା, ବିକଳ ହେଉଛନ୍ତି ରୋଗୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଜରୁରୀ ମେଡିସିନ ଯନ୍ତ୍ରଣାର ଦୃଶ୍ୟ। ବନ୍ଦ ପ୍ରଭାବରୁ ବାଦ ପଡ଼ିଲେନି ପଶୁପକ୍ଷୀ। ଅନଲାଇନ ବିକ୍ରି ଏବଂ ମାତ୍ରାଧିକ ରିହାତିକୁ ବିରୋଧ କରି ଆନ୍ଦୋଳନ ଡାକରା ଦେଇଛି ସଂଘ। ସାଂସଦଙ୍କର କଥାକୁ ଖାତିର କରୁନାହାନ୍ତି ସ୍ଥାନୀୟ ପ୍ରଶାସନ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ପରେ ବଦଳିଲା ସ୍ଥିତି। ଜଣ ଜଣଙ୍କୁ ଡାକି ନିଜେ ମୁଖ୍ୟମନ୍ତ୍ରୀ କଲେ ଆଲୋଚନା। ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଜଣେ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ବାରମ୍ବାର ଅଡୁଆରେ ପଡ଼ିବା ପରେ ଯୋଗାଣ ବିଭାଗର ଚେତା ପଶିଲା। ଦରଦାମ ବୃଦ୍ଧି ନେଇ ଯୋଗାଣ ଅଧିକାରୀଙ୍କୁ ବିଭାଗୀୟ ସଚିବଙ୍କର କଡ଼ା ତାଗିଦ। କଲେ ସାଧାରଣ ଗ୍ରାହକଙ୍କର ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଖାମଖିଆଲି କଲେ ହେବ କାର୍ଯ୍ୟାନୁଷ୍ଠାନ। କଟନୀ ଛଟନୀକୁ ନେଇ ସତ ମାନିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ଉତ୍ପାଦନରେ ଦେଶରେ ଓଡ଼ିଶା ଦ୍ୱିତୀୟ। ସଂଗ୍ରହ ବଢୁଛି, ରଖିବା ପାଇଁ ନାହିଁ ଜାଗା, ହଜିଗଲାଣି ଫସଲ ବିବିଧତା। ଇନପୁଟ ସବସିଡି ପାଇବା ପରେ ଧାନ ପାଇଁ ବଢୁଛି ଚାଷୀଙ୍କର ଆଗ୍ରହ। ଅର୍ଥକାରୀ ଓ ଅନ୍ୟ ଫସଲ ଚାଷ ପାଇଁ ବଳାଉନାହାନ୍ତି ମନ। ପ୍ରାକୃତିକ ଚାଷ ପାଇଁ ଆହ୍ୱାନ ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଯୋଜନା କରୁଛନ୍ତି, ହେଲେ ଆନ୍ତରିକତାକୁ ନେଇ ଉଠିଲାଣି ପ୍ରଶ୍ନ। ଆବଶ୍ୟକତା ଅନୁସାରେ ନାହିଁ ଭିତ୍ତିଭୂମି। କେନ୍ଦ୍ରୀୟ ବଜେଟରେ ମଧ୍ୟ ମିଳୁନି ଗୁରୁତ୍ୱ। ରାଜଧାନୀରେ ହତ୍ୟାକାଣ୍ଡ ପରେ ଖଣ୍ଡ ଖଣ୍ଡ କରି ଫୋପାଡ଼ିବା ମାମଲାରେ ଦଣ୍ଡାଦେଶ। ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଅତିରିକ୍ତ ତୃତୀୟ ଜିଲ୍ଲା ଦୌରାଜଜ୍ କୋର୍ଟ। 12 ବର୍ଷ ପରେ ମିଳିଲା ନ୍ୟାୟ। 4 ନଭେମ୍ବର 2014ରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ।